ଚତୁର୍ଥ ଗନ୍ଧରାଡ଼ି ମହୋତ୍ସବ ପାଇଁ ଅନୁଷ୍ଠିତ ହେଲା ଶୁଭ ସ୍ତମ୍ଭ ସ୍ଥାପନ। ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରଖିଆସିଥିବା ମହାନ ପୀଠ ହେଲା ଗନ୍ଧରାଡ଼ିର ବିଶ୍ୱ ପ୍ରସିଦ୍ଧ ହରି ଓ ହରଙ୍କ ଯମଜ ମନ୍ଦିର। ପ୍ରାୟ 1200 ବର୍ଷ ହେଲା ସଗର୍ବେ ଦଣ୍ଡାୟମାନ ଏହି ବିରଳ ଯମଜ ମନ୍ଦିରରେ ସିଦ୍ଧେଶ୍ୱର ମହାଦେବ ଓ ନୀଳମାଧବ ବିଷ୍ଣୁ ପୂଜା ପାଉଛନ୍ତି। ତେବେ ପରିବର୍ତ୍ତିତ ସମୟ ସହିତ ଏହି ପବିତ୍ର ପୀଠ ଅବହେଳିତ ହୋଇ ପଡ଼ିଥିବାରୁ ଏହି ଅଞ୍ଚଳର ପ୍ରାଚୀନ ସଂସ୍କୃତିକୁ ପୁନର୍ଜୀବିତ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଆସୁଛି ଗନ୍ଧରାଡ଼ି ଲୋକକଳା ମହୋତ୍ସବ। ଚଳିତ ବର୍ଷ ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ବେଳେ ଆଜି ଏହାର ଶୁଭସ୍ତମ୍ଭ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଶ୍ରୁତ ବିପ୍ରଚରଣ ମହାନ୍ତି, ଶମ୍ଭୁ ଗିରି, ମୃତ୍ୟୁଞ୍ଜୟ ମିଶ୍ର ଓ ଅନ୍ୟାନ୍ୟ ଅତିଥି ଯୋଗଦେଇ ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ଏହି ପ୍ରସିଦ୍ଧ ଯମଜ ମନ୍ଦିରର ବିକାଶ ଠିକ୍ ଭାବରେ ହୋଇନଥିବାରୁ ବୌଦ୍ଧ ବିଧାୟକ ଉଦ୍ବେଗ ପ୍ରକାଶ କରିବା ସହିତ ଏହି ମହୋତ୍ସବ ମାଧ୍ୟମରେ ଏହି ପୀଠ ତଥା ଅଞ୍ଚଳର ବିକାଶ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
2022 ମସିହାରେ ଆମର ଏଇ ଗନ୍ଧରାଡ଼ି ଲୋକକଳା ମହୋତ୍ସବ ଆରମ୍ଭ ହୋଇଥିଲା। ଗନ୍ଧରାଡ଼ି ଯେଉଁ ଯମଜ ମନ୍ଦିର ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ବିରଳ ଶୈବ ଏବଂ ବୈଷ୍ଣବ ଧର୍ମର ମିଳନ ସ୍ଥଳ। ତାର କଳା, କୀର୍ତ୍ତି, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଗନ୍ଧରାଡ଼ି ଲୋକକଳା ମହୋତ୍ସବର ଆୟୋଜନ କରାଯାଇଛି। ଗନ୍ଧରାଡ଼ି ମହୋତ୍ସବ ଯେଉଁ ଅଷ୍ଟମ ଶତାବ୍ଦୀର ମନ୍ଦିର ଆଜି ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତାର କେମିତି ଉନ୍ନତି କରାଯିବ, ତାର ପାରିପାର୍ଶ୍ୱିକ ବିକାଶ ହେବ ଏବଂ ଗନ୍ଧରାଡ଼ି ପଶ୍ଚିମ ପାର୍ଶ୍ୱରେ ଥିବା ଯେଉଁ ପୂର୍ବ ଦିଗରେ ଯେଉଁ ଅଛି ଆମର ସୁବର୍ଣ୍ଣତଳା ପୋଖରୀ, ପଶ୍ଚିମରେ ବଛାବଲଦ ଘାଟ, ଉତ୍ତରରେ ଆମର ଯେଉଁ ସପ୍ତମାତୃକା ପୀଠ ଏବଂ ଦକ୍ଷିଣରେ ଆମର ଯେଉଁ ରହିଛି ହନୁମାନ ପୀଠ, ଏହି ସମସ୍ତଙ୍କର କେମିତି ଉନ୍ନତି ହେବ ଏବଂ ପାରିପାର୍ଶ୍ୱିକ ବିସ୍ତାର ହେବ, ଏହି ଆଶା ଉନ୍ନତି ନେଇ ଏବଂ ସ୍ଥାନୀୟ ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ଐତିହ୍ୟର କେମିତି ପୁନର୍ଜାଗରଣ କରାଯିବ, ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ଚତୁର୍ଥ ଗନ୍ଧରାଡ଼ି ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଗଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।